ମିଥ୍ୟା କେସ୍ ଆଧାରରେ ଭୁବନେଶ୍ୱର ଲିଙ୍ଗରାଜ ଥାନାର ପୋଲିସ ଅଧିକାରୀ ନାଗେଶ୍ୱର ଟାଙ୍ଗି ଭୋଇ ସାହିର ଦୁଇ ଜଣ ବୃଦ୍ଧା ମହିଳାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଥିବା ଅଭିଯୋଗ ଆଣିଛି ଜାତୀୟ ଦଳିତ ଆଦିବାସୀ ମହାସଂଘ। ଗତ 3 ଜାନୁଆରୀ 2024ରେ ଏକ ଜମିଜମା କେସ୍ ଆଧାରରେ ନାଗେଶ୍ୱର ଟାଙ୍ଗି ଭୋଇ ସାହିର ଦୁଇ ଜଣ ବୃଦ୍ଧା ମହିଳାଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଦେଇଛି ଓ ଜାମିନ ନାମଞ୍ଜୁର ହେବାରୁ ଜେଲ୍ ଯିବାକୁ ପଡ଼ିଛି। କିନ୍ତୁ ଅପରପକ୍ଷରେ ଗିରଫ ହୋଇଥିବା ମହିଳା ତାଙ୍କ ଉପରେ ଅତ୍ୟାଚାର କରିଥିବା ବ୍ୟକ୍ତି ବିରୁଦ୍ଧରେ ଗତ 27 ଜୁଲାଇ 2023ରୁ ଏତଲା ଦେଇଥିଲେ ଓ ଏକ ରିସିଭିଂ କପି ଲିଙ୍ଗରାଜ ଥାନାରୁ ଆଣିଥିଲେ। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ କେସ୍ ରୁଜୁ କରାଯାଇନାହିଁ। ପୋଲିସ ପ୍ରଶାସନର ଏପରି ପକ୍ଷପାତିତାପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଦାବିକୁ ବିରୋଧ କରି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ଏଥିପାଇଁ ଘଟଣାର ନିରପେକ୍ଷ ତଦନ୍ତ କରିବା ସହିତ ଏତଲା ଆଧାରରେ ତୁରନ୍ତ କେସ୍ ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରାଯାଇଛି। ଯଦି ଦାବି ପୂରଣ ନ କରାଯାଏ, ତେବେ ଲିଙ୍ଗରାଜ ଥାନା ଘେରାଉ କରିବାକୁ ବାଧ୍ୟ ହେବୁ ବୋଲି ଆମ୍ବେଦକର ସଲିଡାରିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ମୋ ନାଁ କୁନ୍ତି ଦେଇ। ସେ ଆମେ ଗୋଟେ ଗ୍ରୁପ୍ କରିଛୁ, ଗ୍ରୁପ୍ ଏସ୍ ଗ୍ରୁପ୍ କରିଛୁ ବି, ଆମର ସଂଗଠନ ଅଛି। ଆମକୁ ଡାକି ଗୋଟେ ଜାଗା ଉପରେ ଆମର ଅଧିକାର ଅଛି, 5 ଡିସମିଲ ଜାଗା ଅଧିକାର ଅଛି। ଆମେ ସେଥିପାଇଁ ବିଲ୍ଡରକୁ କହିଲୁ ଯେ ଆମର 5 ଡିସମିଲ ଅଛି, ଆମକୁ ଦେଇଦିଅ, ତମର ତମେ ନେଇଯାଅ। ଆମକୁ ଯେଉଁ ଦଖଲ ଉପରେ ରଖିଥିଲେ, ଆମେ ତାଙ୍କୁ ଡାକୁଛୁ, ଆପଣଙ୍କର ଜାଗା, ଆପଣ ଆସନ୍ତୁ, ଠିଆ ହୁଅନ୍ତୁ, ଆମେ ଅନ୍ୟ ଲୋକଙ୍କୁ ଜାଗା ଦେଇଦେବୁ। ତାପରେ ସିଏ କହିଲେ ବାରମ୍ବାର ଯେ ମୁଁ ତାଙ୍କୁ ଡାକିପାରିବିନି। ଆମକୁ ବାରମ୍ବାର ଥାନାକୁ ଡାକିଲେ। ଆମେ ବାରମ୍ବାର ଥାନାକୁ ଯିବାରୁ ସେ ଆମକୁ ବହୁତ ଗାଳିଗୁଲଜ କଲେ, ତମେ କାହିଁକି ଆସୁଛ ଏଇଠି, କାହିଁକି ବସୁଛ, ତୁମକୁ ନେଇ ଭିତରେ ଛାଡ଼ିଦେବୁ, ଭିତରେ ଭରି କରିଦେବୁ, ଏମିତି କହିଲେ। କାଲି ଗୋଟେ ଦିନ ଭଲରେ ଆମକୁ ଡାକିଲେ, ତୁମକୁ ଆମେ ଡାକୁଛୁ, ଆସ। ଆମ ସାଥିରେ ବି ଆମ ଲିଟୁ ବାବୁ ଯାଇଥିଲେ। ଆମେ ଯାଇ ବସିଛୁ। ତାପରେ ଯେଉଁ ଦୁଇ ଜଣ ଆଗୁଆ ହେଇକି ତାଙ୍କ ନାଁ ଦିଆହେଇଛି, ସେ ଦୁଇ ଜଣଙ୍କୁ ଡାକିଲେ। ଡାକିଲେ ଯେ ତମେ ଆସ ଭିତରକୁ। ଆମେ କହିଲେ ଆମେ ତ ସମସ୍ତେ ଆସିଛୁ, ଆମେ କେମିତି ଦୁଇ ଜଣ ରହିବୁ, ଆମେ କେମିତି ଯିବୁ ହାରି, ଆମେ ସମସ୍ତେ ରହିବୁ। ନା ନା, ତମେ ଏଇଠି ରହିବା ଦରକାର ନାହିଁ, ଆମେ ସେଇ ଦୁଇ ଜଣଙ୍କୁ ଡାକୁଛୁ, ଆମେ ତାଙ୍କ ସାଥିରେ ଯାହାଟା କଥା ହେଇକି ତାଙ୍କୁ ଛାଡ଼ିଦେବୁ। ଆମେ ତ ଯାଇକି ବସିଛୁ, ତାଙ୍କୁ ତ ନେଇକି ରଖିଦେଲେ ଲକଅପ୍ ଭିତରେ। ଆଉ ଲକଅପ୍ ଭିତରେ ରଖିକି ସେଇଠୁ ତାଙ୍କୁ ଫରୱାର୍ଡ଼ କରିଦେଲେ।
ଯେହେତୁ ଆମେ ସମାଜର ଶୋଷିତ, ନିଷ୍ପେଷିତ, ବଞ୍ଚିତ ବର୍ଗଙ୍କର ଅଧିକାର ପାଇଁ ଆବାଜ ଉଠାଉଛୁ, ତେଣୁ ଘଟଣା ଘଟିଛି ଲିଙ୍ଗରାଜ ଥାନା ଅଧୀନରେ ନାଗେଶ୍ୱର ଟାଙ୍ଗିର ଦୁଇ ଜଣ ବୃଦ୍ଧା ମହିଳାଙ୍କୁ ଗତକାଲି ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ଏବଂ ଗିରଫ ପଛରେ କାରଣ ଯାହା ଥାଉ ନା କାହିଁକି, ଆମେ ସେ ଦିଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଗତ ଡିସେମ୍ବର ମାସରେ ଜଣଙ୍କର ମିଥ୍ୟା ଅଭିଯୋଗ ଆଧାରରେ ଇଏ ଦୁଇ ଜଣ ବୃଦ୍ଧା ମହିଳା, ଯେଉଁମାନେ ହେଉଛନ୍ତି 70 ବର୍ଷ ପାଖାପାଖି ସେମାନଙ୍କର ବୟସ ଏବଂ ସେମାନେ ହେଉଛନ୍ତି ଅନୁସୂଚିତ ଜାତି ବର୍ଗର ମହିଳା ଏବଂ ଗରିବ ପରିବାରର ମହିଳା, ସେମାନଙ୍କ ବିରୁଦ୍ଧରେ ମିଥ୍ୟା ଆଲିଗେସନ ଆଧାରରେ ଲିଙ୍ଗରାଜ ଥାନା ପୋଲିସ ବା କମିଶନରେଟ ପୋଲିସ, ଯିଏ ସବୁବେଳେ ନାରା ଦିଅନ୍ତି "We care, we dare", ସେ କିଭଳି ଭାବରେ ଲୋକମାନଙ୍କୁ କେୟାର କରୁଛନ୍ତି ତାହେଲେ ଚିନ୍ତା କରନ୍ତୁ ଯେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛନ୍ତି ବା ଫରୱାର୍ଡ କରୁଛନ୍ତି। ଏବଂ ତାଙ୍କର ଏଫଆଇଆର୍ ଯେ ଗତ 27 ଜୁଲାଇରେ ସେ ଏଫଆଇଆର୍ ଦେଇଛନ୍ତି ଏବଂ ତାର ରିସିଭିଂ କପି ମଧ୍ୟ ଆମ ପାଖରେ ଅଛି। ତାର ରିସିଭିଂ କପି ନିଜେ ଲିଙ୍ଗରାଜ ଥାନାର ରିସିଭିଂ କପିର ଷ୍ଟାମ୍ପ ବାଜିଛି 27 ଜୁଲାଇରେ। ଏଠି ସ୍ପଷ୍ଟ ଭାବରେ ଅଣ୍ଡରଲାଇନ୍ ଯେଉଁ କରାହେଇଛି ଦେଖନ୍ତୁ, କାଷ୍ଟ ଆବ୍ୟୁଜ୍ କରାହେଇଛି ଏବଂ ତାଙ୍କ ଉପରେ ଅତ୍ୟାଚାର ଦିଆଯାଇଛି। ଏସସି ଏସଟି ଆଟ୍ରୋସିଟି ଆକ୍ଟରେ ଏ କେସ୍ ରୁଜୁ ହେବା କଥା, ତା ସତ୍ତ୍ୱେ ମଧ୍ୟ ଏ କେସ୍କୁ ରୁଜୁ କରାଯାଏନି, ଯାହା ହେଉଛି ସୁପ୍ରିମକୋର୍ଟଙ୍କର ଜଜମେଣ୍ଟର ମଧ୍ୟ ଭାୟୋଲେସନ୍ ହେଇଛି, କଣ୍ଟେମ୍ପ୍ଟ ଅଫ୍ କୋର୍ଟ ମଧ୍ୟ ଆମେ କହିପାରିବା, ଯାହା ସୁପ୍ରିମକୋର୍ଟଙ୍କର ଲଳିତା କୁମାରୀ କେସ୍ରେ ଏକଥା ପ୍ରୋଭିଜନ ରହିଛି ଯେ କୌଣସି ସଙ୍ଗୀନ ଦଫା ଆଧାରରେ କୌଣସି ଏଫଆଇଆର୍ ଆସୁଛି, ତାକୁ ତୁରନ୍ତ ରୁଜୁ କରିବାର ପ୍ରାବଧାନ ରହିଛି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି।
ମାମଲା ରୁଜୁ କରିବା ପାଇଁ 3 ଦିନ ଲଗାଇଦେଲେ। ତାର 2 ଦିନ ପରେ ଘରେ ପଶିକି ରାତି ଅଧରେ ଗୋଟେ ଦଳିତ ପରିବାରକୁ ଆକ୍ରମଣ କରାଗଲା। ଏତଲା ଇଏ ଦେବାରୁ 5 ଦିନ ପରେ ମାମଲା ରୁଜୁ କଲେ ଏବଂ ଡାକିକି ଧମକେଇଲେ ଯେ ସେମାନେ ଅପରପକ୍ଷ ଏତଲା ଦେଇଛନ୍ତି। କି କେବେ ଦେଲେ? ତେଣୁ ଜାଣିଶୁଣିକିରି ଏଠି ଗୋଟେ ଭେଦଭାବପୂର୍ଣ୍ଣ ବାତାବରଣ ଲିଙ୍ଗରାଜ ଥାନା ଅଧିକାରୀ ସୃଷ୍ଟି କରୁଛନ୍ତି ଏବଂ ବିଲ୍ଡରର କଥାରେ ନିରୀହ ଗରିବ ଦିନମଜୁରିଆ ମହିଳା ଉପରେ ଯେଉଁଭଳି କାଲି ଅତ୍ୟାଚାର କଲେ, ଖାଇବାକୁ ଦେଲେ ନାହିଁ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଏବଂ 50,000 ଟଙ୍କା ନେଇକି ଏଇଠୁ ପଳାଅ, ନହେଲେ ନାହିଁ ଫରୱାର୍ଡ଼ କରିଦେବୁ, ଏବଂ କଲେ ମଧ୍ୟ କାଲି।
ଏବଂ ପୋଲିସ ଗରିବ ଲୋକମାନଙ୍କ ଉପରେ, ସାଧାରଣମାନଙ୍କ ଉପରେ, ମହିଳାଙ୍କ ଉପରେ ଏବଂ ଅନୁସୂଚିତ ଜାତି ମହିଳାଙ୍କ ଉପରେ ଏଇ ଯେଉଁ ବର୍ବରିତ ଘଟଣା କରିଛି, ଆମେ ଆକୁ ମଧ୍ୟ ଆମ୍ବେଦକର IT solidarity forum ତରଫରୁ ଦୃଢ଼ ଭାଷାରେ ନିନ୍ଦା କରୁଛୁ।
ଭୁବନେଶ୍ୱର ଯେତେ ଥାନା ଅଛି, ଯେତେ ଥାନା ଅଧିକାରୀ ଅଛନ୍ତି, ଯେତେବେଳେ ବିଲ୍ଡର କୌଣସି ଅଭିଯୋଗ ନେଇ ଥାନାକୁ ଆସୁଛି, ଥାନା ଅଧିକାରୀ ତାଙ୍କ ଷ୍ଟାଫ୍ ତାଙ୍କ ପାଟିରୁ ଲାଳ ଗଳୁଛି। କାହିଁକି ନା ବିଲ୍ଡର ଆସିଲେ ସେମାନେ କିଛି ଖୋରାକ ପାଇବେ, ଟଙ୍କା ପାଇବେ, ଯାହାଫଳରେ ସେମାନେ ଆମକୁ ଅତ୍ୟାଚାର କରିବେ, ଆମ ନାଁରେ ଏଫଆଇଆର କରୁଛନ୍ତି। ସେଇଥିପାଇଁକି ଆଜି ଭୁବନେଶ୍ୱର ସାରା ଥାନାରେ ଯେତେବେଳେ ଆମ ନାଁରେ ଅଭିଯୋଗ ଆସୁଛି, କୌଣସି ବିଲ୍ଡର, କୌଣସି ରାଜନେତା ଆମ ଦଳିତ ଆଦିବାସୀଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଥାନା ଅଧିକାରୀ ତତ୍ପର ଯାଇକି ତାଙ୍କୁ ଆରେଷ୍ଟ କରୁଛନ୍ତି।